ସହରର ମନ୍ଦିର ସଫା କଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଉମା ରାମଲିଙ୍ଗେଶ୍ୱର ଏବଂ ଜଗନ୍ନାଥ ମନ୍ଦିର ପରିସର ସଫା କରିଥିବା ଦେଖିବାକୁ ମିଳିଛି। ଚଳିତ ମାସ 22 ତାରିଖରେ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଥିବାବେଳେ ଏହି ସଫେଇ କାର୍ଯ୍ୟ କରିଥିବା ବିଧାୟକ ଶ୍ରୀ ରାଓ କହିଛନ୍ତି।
ଏ ମାସ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଲରେ। ଆଉ ସେ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରତ୍ୟେକ ଗାଁର ଯେତିକି ମନ୍ଦିର ଯାକ ଅଛି, ପ୍ରତ୍ୟେକ ଟାଉନର ହଉ, ଯାହା ମନ୍ଦିର ଯାକ ଅଛି, ସବୁ ସ୍ୱଚ୍ଛ ଭାରତ କରିକି ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଆଦେଶ ଦେଇଛନ୍ତି, ଯଦ୍ୱାରା କି ଏବେ ବିଜେପି କାର୍ଯ୍ୟକର୍ତ୍ତା, ବିଜେପି ଲିଡର ସମସ୍ତେ ମିଳିମିଶି ଏ ସ୍ୱଚ୍ଛ ଭାରତରେ ପାର୍ଟିସିପେଟ୍ କରିକି ସବୁ ମନ୍ଦିର ଯାକ କ୍ଲିନ୍ କରାହେଉଛି। ଆଉ ଯେମିତି ରାମ ମନ୍ଦିର ଏବେ ନୂଆରେ ଯେଉଁଟା ପ୍ରତିଷ୍ଠା ହେବ ଯେମିତି କ୍ଲିନ୍ ହେବ, ସେମିତି ସବୁ ପ୍ରତ୍ୟେକ ମନ୍ଦିର ଆମ ଦେଶରେ ସ୍ୱଚ୍ଛତା ରହିବା ପାଇଁ, ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଏ ସବୁ ଯାକ କାର୍ଯ୍ୟକ୍ରମ କରାହେଉଛି।